अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ନିଜକୁ ଏମିତି ଛୋଟ ବୋଲି ଭାବନ୍ତୁନି। ଯାହା ସବୁ ହେଇସାରିଛି ସେଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କୁ କେହି ଦୋଷ ଦେଇନାହାନ୍ତି କି ଆଗକୁ ବି ଦେବେନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଦେବ ମାମୁଁ ଏମିତି କ'ଣ ପାଇଁ କଲେ? ମାନେ ତାଙ୍କର ଏଜିଙ୍କ ସହିତ କ'ଣ ଶତ୍ରୁତା ଥିଲା?
ଜାଣିନି, ମୁଁ କିଛି ବି ଜାଣିନି। ତାର କାହା ସାଙ୍ଗରେ ଶତ୍ରୁତା ଥିବ, ସେ ପୁଣି ଏଜି ଆଉ ମାନିନି, ମୁଁ ତ କାହିଁ ଭାବି ବି ପାରୁନି।
ଏଜେ, ଆପଣ କ'ଣ ଦେଖିକି ଜାଣିପାରୁଛନ୍ତି କି ଏ କପଡ଼ା କାହା ସାର୍ଟର? ଆପଣ କହିପାରିବେ?
ନା ମାନିନି, ମୁଁ ଜାଣିନି। ଆକ୍ଚୁଆଲି ମୁଁ ସିଓର ବି ନାହିଁ।
ତାହେଲେ ତ ବେକାର, ଏ କପଡ଼ା ଆଉ କିଛି ବି କାମରେ ଆସିବନି। ମୁଁ ଭାବୁଥିଲି ଆପଣ ହୁଏତ କିଛି ଜାଣିପାରିବେ। ଆକ୍ଚୁଆଲି ପୋଲିସ ମୋତେ ଯୋଉ ଟାଇମ୍ ଦେଇଥିଲା ସେ ଟାଇମ୍ ସରିଯାଇଛି, ଆଉ ମୋ ଖରାପ ସମୟ ବି ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ଏ ଯେ ଆପଣଙ୍କ ସହ ସାଥୀ ହେଇ ଚାଲିବା ବୋଧେ ମୋ ଭାଗ୍ୟରେ ଏ ପର୍ଯ୍ୟନ୍ତ ହିଁ ଲେଖା ହେଇଥିଲା। ଆଗକୁ ଆମ ଦି ଜଣଙ୍କ ବାଟ ଅଲଗା ହେଇଯିବ। ମୁଁ ଆପଣଙ୍କୁ ଛାଡ଼ି ଚାଲିଯିବି।
ଦେବକୁ ମେସେଜ କରି ତାକୁ ଜଣାଇବାକୁ ହବ ଯେ ମୁଁ ଆଜି ତାକୁ ଯେମିତି ବି ହଉ ଦେଖା କରିବାକୁ ଚାହେଁ, କୋଉଠି ବି ହଉ, ଏମିତି ଗୋଟେ ଜାଗା ଯୋଉଟା ତା ପାଇଁ ସେଫ୍ ହେଇଥିବ, ଏଠୁ ଦୂରରେ ହେଇଥିବ। Thank ଗଡ୍, ଦେବ ଗୋଟେ ନୂଆ ସିମ୍ କଲେକ୍ଟ କରି ମୋତେ କାଲି ରାତିରେ ସେ ନମ୍ବରରୁ ମେସେଜ କରିଥିଲା, ନହେଲେ ଆଜି ତ ମୁଁ ତାକୁ କଣ୍ଟାକ୍ଟ କରିପାରିନଥାନ୍ତି। ସରି, ସରି ଦେବ, ମୁଁ ଆଜି ତୋ ଉପରକୁ ହାତ ଉଠେଇଦେଲି। ଯୋଉ ହାତରେ ତତେ ମୁଁ ଗେହ୍ଲା କରିଛି, ଆଶୀର୍ବାଦ ଦେଇଛି, ତତେ ପ୍ରୋଟେକ୍ଟ କରିଛି, ଆଜି ସେ ହାତ ତୋ ଉପରକୁ ଉଠେଇବା ପାଇଁ ମୁଁ ବାଧ୍ୟ ହେଇଗଲି। ଆଉ ଏସବୁ ଭବିଷ୍ୟତର ବଡ଼ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ।
ରିଲାକ୍ସ ଦେବଯାନୀ ମା, ଆମେ ଏମିତି କିଛି ପ୍ଲାନ୍ କରିବା ଯେମିତି ମାନିନୀ ତା କର୍ମଫଳ ଭୋଗିବ। ଆଜି ତା ଟାଇମ୍ ଚାଲିଛି, କାଲି ଆମ ଟାଇମ୍ ଆସିବ।
ଦିଦି, ବହୁତ କଷ୍ଟରେ ମୋତେ ନମ୍ବର ମିଳିଯାଇଛି, ଆଉ ରାତି କାଟିବା ପାଇଁ ମୋତେ ଗୋଟେ ଜାଗା ବି ମିଳିଯାଇଛି। ତୁ ଜମା ବି ବ୍ୟସ୍ତ ହବୁନି, କେହି ପାଖରେ ନଥିଲା ବେଳେ ମୋତେ ମେସେଜ କରିବୁ। ଦେବର ମେସେଜ।
ଦିଦି, ତୁ ସିଓର ଆଜି ଆମେ ମିଟ୍ କରୁଛେ? ପୋଲିସ ଖୋଜୁଛି ଦିଦି, ଆଉ ଥରେ ଟିକେ ଭାବିନେ।
ଆମର ଦେଖା ହବା ନିହାତି ଦରକାର ଦେବ, କାହିଁକି ନା ଆଜି ହେଉଛି ରାକ୍ଷୀ। ଆଜି ପରିଆ ଦିନରେ ମୁଁ ମୋ ଭାଇ ପାଖରୁ ଦୂରେଇକି କେମିତି ରହିପାରିବି? ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରେ ମୁଁ ରାକ୍ଷୀ ବାନ୍ଧିନି, ଏମିତି ତ କେବେ ବି ହେଇନି, ତାହେଲେ ଏ ବର୍ଷ କେମିତି ହବ? ଖାଲି ରାକ୍ଷୀ ବାନ୍ଧିବା ପାଇଁ ନୁହଁ, ଆମକୁ ଆମ ନେକ୍ସଟ ଷ୍ଟେପ୍ ବିଷୟରେ ଡିସ୍କସ୍ ବି କରିବାକୁ ହବ।
ଦେବଯାନୀ ମା, କ'ଣ ହେଲା? ଆପଣ ଏମିତି? ଦେବଯାନୀ ମା, are you okay? ଆପଣ ତ ଟେନସନରେ ଥିଲା ପରି ଲାଗୁଛନ୍ତି।
ଅମ୍ବିକା, ତମେ?
କ'ଣ ହେଇଛି ଦେବଯାନୀ ମା? ଆପଣ ଏମିତି ବ୍ୟସ୍ତ ବ୍ୟସ୍ତ କ'ଣ ପାଇଁ?
ବ୍ୟସ୍ତ କେମିତି ହେବିନି ଅମ୍ବିକା? ଦେବ ମୋ ମୁଣ୍ଡକୁ ଏତେ ତଳୁ କରିଦେଇଛି ଯେ ମୁଁ ମୋ ମୁହଁ କାହାକୁ ବି ଦେଖେଇ ପାରୁନି। ମୁଁ ଭାବି ବି ପାରୁନି ମୋ ଭାଇ ଏମିତି ଗୋଟେ କାମ। ଉଫ୍, ମୁଁ ଭାବିଲା ବେଳକୁ ନା ମୋ ମୁଣ୍ଡ କ'ଣ ହେଇଯାଉଛି। ଦେବଯାନୀ ଜୟଶଙ୍କର ଭାଇ କ୍ରିମିନାଲ। ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ଭାବି ବି ପାରୁନି। ଯୋଉ ହାତରେ ଆଜି ଯାଇ ମୁଁ ରାକ୍ଷୀ ବାନ୍ଧି ଆସୁଥିଲି, ଏ ପରିବାର ଉପକାରକୁ ବର୍ବାଦ କରିବାକୁ ବସିଥିଲା। ନିଜକୁ ଛୋଟ ଲାଗୁଛି ଅମ୍ବିକା, ବହୁତ ଛୋଟ ଲାଗୁଛି।
ଦେବଯାନୀ ମା, ଦେବଯାନୀ ମା, ପ୍ଲିଜ ଆପଣ ଏମିତି କାନ୍ଦନ୍ତୁନି। ଯାହା ହେଇଗଲା ସେଇଟାକୁ ତ ଆଉ ବଦଳେଇ ଦେଇ ହବନି, ସେଥିପାଇଁ ଆପଣ ଟିକେ ରିଲାକ୍ସ ରୁହନ୍ତୁ। ତା ଛଡ଼ା ଆପଣଙ୍କ ଭାଇ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ତ ଆପଣଙ୍କୁ କେହି ବି ଦୋଷ ଦଉନାହାନ୍ତି। ଦେବଯାନୀ ମା, ପ୍ଲିଜ ଆପଣ ନିଜକୁ ଏମିତି ଛୋଟ ବୋଲି ଭାବନ୍ତୁନି। ଯାହା ସବୁ ହେଇସାରିଛି ସେଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କୁ କେହି ଦୋଷ ଦେଇନାହାନ୍ତି କି ଆଗକୁ ବି ଦେବେନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଦେବ ମାମୁଁ ଏମିତି କ'ଣ ପାଇଁ କଲେ? ମାନେ ତାଙ୍କର ଏଜିଙ୍କ ସହିତ କ'ଣ ଶତ୍ରୁତା ଥିଲା?
ଜାଣିନି, ମୁଁ କିଛି ବି ଜାଣିନି। ତାର କାହା ସାଙ୍ଗରେ ଶତ୍ରୁତା ଥିବ, ସେ ପୁଣି ଏଜି ଆଉ ମାନିନି, ମୁଁ ତ କାହିଁ ଭାବି ବି ପାରୁନି।
ଦେବଯାନୀ ମା, ଆପଣଙ୍କୁ କ'ଣ ଦେବ ମାମୁଁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି? ଦେବଯାନୀ ମା, ମୁଁ ଆପଣଙ୍କୁ ପଚାରୁଛି, ଦେବ ମାମୁଁ କ'ଣ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି? ମାନେ ସେ ଏବେ କୋଉଠି ଅଛନ୍ତି ସେ କଥା କ'ଣ ଆପଣ ଜାଣିଛନ୍ତି?
ନା ନା, ସେ ମୋତେ କଣ୍ଟାକ୍ଟ କରିନି। ସେ ମୋତେ କାହିଁକି କଣ୍ଟାକ୍ଟ କରିବ? ସେ ଭଲ ଭାବରେ ଜାଣିଛି, ସେ ଯଦି ମୋତେ କଣ୍ଟାକ୍ଟ କରେ ତାହେଲେ ମୁଁ ପୋଲିସକୁ ତାକୁ ହ୍ୟାଣ୍ଡ ଓଭର କରିଦେବି। ଓ ଛାଡ଼ ନା ସେ କଥା, ତମେ କୁହ, ତମେ ମୋ ପାଖକୁ କ'ଣ ପାଇଁ ଆସିଛ? କିଛି କାମ ଥିଲା କି?
ହଁ ହଁ, ନା ମାନେ ମୁଁ ଆକ୍ଚୁଆଲି ବାହାରେ ଦେଖିଲି ଯେ ଆପଣ ବହୁତ ଟେନସନରେ ଥିଲା ପରି ଲାଗୁଛନ୍ତି, ସେଇଥିପାଇଁ ଆପଣଙ୍କ ରୁମ୍କୁ ଚାଲି ଆସିଲି, କାଳେ ଆପଣ ଠିକ୍ ଅଛନ୍ତି କି ନାହିଁ, କି ଆପଣଙ୍କୁ କିଛି ଦରକାର ଥିବ। ଦେବଯାନୀ ମା କିଛି ନା କିଛି ତ ମୋତେ ନିଶ୍ଚୟ ଲୁଚଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।